ବସ୍ରେ ବୁଲିଲେ ମନ୍ତ୍ରୀ। ବସ୍ରେ ଟିକେଟ କାଟି ସାଧାରଣ ଲୋକଙ୍କ ସହ ବସି ଯାତ୍ରା କଲେ। ଏହି ସମୟରେ ଲୋକଙ୍କ ସୁବିଧା ଅସୁବିଧା ପଚାରିବା ସହ ଷ୍ଟାଫଙ୍କ ଭଲ ମନ୍ଦ ପଚାରି ବୁଝିଥିଲେ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ମୋ ବସ୍ରେ ମାଷ୍ଟର କ୍ୟାଣ୍ଟିନରୁ ଗାଡ଼କଣା ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ଏହି ଅବସରରେ ମୋ ବସ୍କୁ ନେଇ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ମୋ ବସ୍ର ନାଁ ବଦଳିବା ନେଇ ସେ ସଂକେତ ଦେଇଛନ୍ତି। ରାଜଧାନୀରେ ଚାଲୁଥିବା ମୋ ବସ୍ର ନାଁ ପରିବର୍ତ୍ତନ ହୋଇ ଆମ ବସ୍ ହୋଇପାରେ, ଏପରିକି ରଙ୍ଗ ମଧ୍ୟ ବଦଳିପାରେ। ରାଜ୍ୟରେ ସରକାର ବଦଳିବା ପରେ ମୋ ବସ୍ ସେବା ଚାଲୁ ରହିବ କି ନାହିଁ, ସେ ନେଇ ସାଧାରଣ ଜନତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଆଜି ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଲୋକଙ୍କ ଦାବି ରହିଛି ବସ୍ ସେବା ଚାଲୁ ରହୁ। ତେଣୁ ମୋ ବସ୍ ସେବା ଲୋକମାନଙ୍କୁ ସୁବିଧା ଯୋଗାଉଥିବାରୁ ଏହା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ଆବଶ୍ୟକ ପଡ଼ିଲେ ବସ୍ ସଂଖ୍ୟା ବଢାଯିବ। ଏବେ ରାଜ୍ୟରେ 463ଟି ମୋ ବସ୍ ଚାଲୁଛି। ତା ମଧ୍ୟରୁ 63ଟି ଇ ବସ୍ ରହିଛି। ତେବେ ଆଗକୁ ସବୁ ବସ୍ ଇ ବସ୍ ହୋଇଯିବ। କଟକ, ଭୁବନେଶ୍ୱର, ରାଉରକେଲାରେ 100ଟି ଏବଂ ସମ୍ବଲପୁରରେ 50ଟି ଇ ବସ୍ ଚାଲିବା ନେଇ ଯୋଜନା ହେଉଛି। ସେହିପରି ଇ ବସ୍ ଡିପୋକୁ ମଧ୍ୟ ଉନ୍ନତ ଜ୍ଞାନ କୌଶଳ ବ୍ୟବହାର କରି ଅଧିକ ଉନ୍ନତ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ମୋ ବସ୍ରେ ଯାତ୍ରା କରିବେ, ନିଜେ ଲୋକଙ୍କର ଦୁଃଖ ସୁଖ ଜାଣିବେ, କେମିତି ଆମର କାମ ଚାଲିଛି ସେଇଟା ଦେଖିବେ। ଆମେ ବହୁତ ଖୁସି ଅଛୁ। କ୍ରୁଟ୍ ଫ୍ୟାମିଲି ତରଫରୁ ଆମେ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ସାର୍ଙ୍କୁ ମୁଁ ନେଇକି ଯାଉଛି ଗାଡ଼କଣା ଡିପୋକୁ, ଯେଉଁ ଆମର ଇଭି ଡିପୋ ହେଇଛି, କଦାଚିତ ଭାରତର ବେଷ୍ଟ ଡିପୋ ଭଳିଆ ଡିପୋ ହେଇଛି। ସାର୍ ଦେଖିବେ, ଦେଖିଲା ପରେ ଯାହା ତାଙ୍କର ଆଦେଶ ହେବ, ଯାହା ତାଙ୍କର ନିର୍ଦ୍ଦେଶ ହେବ, ସାର୍ ଯେମିତି କହିଲେ କି ଯେଉଁ ଯେଉଁ ରୁଟ୍ରେ ବସ୍ ଚାଲୁନାହିଁ, ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ PM ଇ ବସ୍ ସେବା ସ୍କିମ୍ ଯୋଜନାରେ ଆମକୁ ଆହୁରି 400 ବସ୍ ଆସିବ। ତ ସାର୍ଙ୍କର ଆଦେଶ କ୍ରମେ ଯେଉଁଠି ସେ କହିବେ, ଯେଉଁ ଏରିଆରେ ରୁଟ୍ ଚାଲିବା କଥା, ଆମେ ସେଠି ଚଲାଇବୁ। ଆଉ ଯେତେ ମୁଁ ଭାବୁଛି ଅଲରେଡ଼ି ମୋ ବସ୍କୁ ଲାଷ୍ଟ ବିଗତ 5 ବର୍ଷର ଆପଣ ଜାଣିଛନ୍ତି, ଭାରତର ବେଷ୍ଟ ବସ୍ ସେବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପୁରସ୍କାର ଦେଇଛି। ତ ଆମେ ଆଶା କରୁଛୁ ସାର୍ଙ୍କର ନେତୃତ୍ୱରେ, ସାର୍ ଯେତେବେଳେ ଏତେ ଇଣ୍ଟରେଷ୍ଟ ନେଉଛନ୍ତି, ପ୍ରଥମ ଥରେ ମୁଁ ମୋ ଟେନ୍ୟୁରରେ ଯେଉଁ ମୁଁ ଦୁଇଥର MD ରହିଲି, ପ୍ରଥମ ଥରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏ ପ୍ରକାର ଯାତ୍ରା କରିକି ଯାଉଛନ୍ତି। ତ ଆମକୁ ବି ଗୋଟେ ଉତ୍ସାହ ମିଳୁଛି କି ସାର୍ ଯେତେବେଳେ ନିଜେ ଦେଖିବେ କ'ଣ କ'ଣ ଆମେ କରୁଛୁ, ତାକୁ ସାର୍ ଟିକେ ରିଭ୍ୟୁ କରିବେ, ଆଉ କ'ଣ କ'ଣ ଆମେ କରିବା ପାଇଁ ଚାହୁଁଛୁ ସେଇଟା ଆମେ ସାର୍କୁ ପ୍ରସ୍ତୁତି କରିବୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।